ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆପଣମାନକେ ମୋର୍ ବ୍ଲଗ୍ରେ ସ୍ୱାଗତ।
ପିଲା ଛୁଆ ଛେର୍ ଛେରା ମାଗୁଛନ୍, ତ ସେଟାକେ ଦେଖିକରି ଆମର୍ ଇ ବାବୁ କେତେ ଖୁସ୍ ହେଇଯାଉଛନ୍। ଆଉ ଇ ବାବୁ ଛେର୍ ଛେରା ମାଗି ଆସିଛନ୍, ଆଉ ଛେର୍ ଛେରା କାଣା ମାଗମେ ନିଜେ ଏକା ଡରି ଯାଉଛନ୍। ତ ଆମର୍ ସେ ବାବୁ ଛେର୍ ଛେରା ମାଗି ଦଉଛନ୍ ତାଙ୍କର୍ କାଜେ। ଇଟା ହଉଛନ୍ ଆମର୍ ଆର୍ ଗୁଟେ ବାବୁ। ଦେଖ କେନ୍ତା ଅବସ୍ଥାରେ ଛେର୍ ଛେରା ମାଗି ଆସୁଛନ୍ ଯେ।
ଏଟା ହଉଛେ ଛେର୍ ଛେରା ସ୍ପେସିଆଲ ଡାନ୍ସ। ଦେଖୁଛ ଆମର ବାବୁ କେନ୍ତା ନାଚୁଛନ୍ ଯେ।
ଇଟା ହଉଛନ୍ ମୋର୍ ଟୁକେଲ୍, ଯାକେ କି ସାନ ଦାଦା ଘରେ ନେଇଯାଇଛନ୍ ଆରୁ ନେଇ ଦେବାର୍। ତ ସେମାନେ ବି ଛେର୍ ଛେରା ମାଗି ଆସିଥିନେ ଆର୍ ଏତ୍କି ଲାଜେଇ ହଉଥିନେ ଯେ ସୁଟିଂ କଲେ ନି ମାଗି ଯାଏ ବୋଲୁଥିନେ। ଆର୍ ଏଇଟା ହଉଛନ୍ ଆମର୍ ବାବୁ।
ଇ କେତେ ବେଲୁ ନିଟା ଛେର୍ ଛେରା ମାଗୁଛ? ହାଁ, କେତେ ବେଲୁ? ଦେଖ, ଇ ମାନେ 5 ବଜାରୁ ଛେର୍ ଛେରା ମାଗୁଛନ୍।
ଯେତ୍କି ବି ଖୁସ୍ ଥାଆନି ପିଲା ଛୁଆ, ଏତ୍କି ଥଣ୍ଡାରେ ସକାଳର 5 ବଜାରୁ ଛେର୍ ଛେରା ମାଗି ବୁଲୁଛନ୍ ଯେ ପିଲା ଛୁଆର୍ କାଜେ ଗୁଟେ ଖୁସି ଆଉ ସରଦାର ତିଆରେ, ଯେନ୍ଟାକି ପିଲା ଛୁଆ କେତେ ଖୁସିରେ ଛେର୍ ଛେରା ମାଗି ମାଗି ବୁଲୁଛନ୍। ପୁଷ୍ପୁନି ହେବା ଆଉ ମଡ଼ା ନି ହେଲେ କେନ୍ତା କରି ଚଲବା? ତ ପ୍ରାୟତଃ ସବକର୍ ଘରେ ପୁଷ୍ପୁନି ଦିନ ମଡ଼ା ହେସି। ମଡ଼ା ହଉଛେ ମୋର୍ ଫେଭରାଇଟ୍। ତ ଆଜି ମଝିଆ ନାନୀ ମଡ଼ା ବନଉଛନ୍ ଆଉ ମୁଇଁ ଆଉ ସାନ ନାନୀ ଖାଇବାକେ ଜଗିଛୁଁ। ଦେଖ, ସାନ ନାନୀ କେତେ ଖୁସି ହେଇଛନ୍ ଖାଇବି ନା ବୋଲିକରି ଯେ। ମଡ଼ା ବନାବାର୍ କାଜେ ପହଲା ଚଉଲ୍କେ ଫୁଲା ଯାଏସି। ଫୁଲେଇ ଦେଇ ସାରିଲା ପରେ ସେଟାକେ ଗୁଣ୍ଡ କରାଯାଏସି। ଗୁଣ୍ଡ କରି ଦେଇ ସାରିଲା ପରେ ସେଟାକେ ଚିନି ସାଙ୍ଗେ ନିକେ ଘଣ୍ଟା ଯାଏସି। ଘାଣ୍ଟି ଦେଇ ସାରିଲା ପରେ ସେଟାକେ ଭଲସେ ଚଟକି କରି ସେଥିରେ ଗୁଡ଼ ଆଉ ତିଲ୍କେ ଦେଇକରି ପୁର ଭରା ଯାଏସି। ଆଉ ତାପରେ ପ୍ୟାନ୍କେ ଗରମ କରି କରି ସେ ଯେନ୍ଟା ପୁର ଭରିଥିବ ସେଟାକେ ସେଥିରେ ପ୍ୟାନ୍ରେ ଏକା ସିଝା ଯାଏସି। ଆଉ ସିଝି ଗଲା ପରେ ତାକେ କାଢ଼ି ଦିଆଯାଏସି। ତ ଦେଖ, ଆମର୍ ମଡ଼ା ରେଡ଼ି ହେଇଗଲା। ଯଦି ଆପଣମାନକେ ଆମର ଭିଡ଼ିଓ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଧନ୍ୟବାଦ।